ଖରାଦିନ ଆସିବା ମାତ୍ରେ ଘରକୁ ଆମର ବହୁତ ସାରା ପଣସ କଠା ଆସିଥାଏ, ଯାହାକୁ ନେଇକି ଆମେ ବହୁତ ସାରା ରେସିପି ବନେଇଥାଉ। ଆଜି ମୁଁ ଆପଣମାନଙ୍କ ସହିତ ସେଇ ପଣସ କଠାର ଆଳୁ ଚପର ରେସିପି ସେୟାର କରିବି, ଯାହା ଉପର ରହିବ ପୁରା ମୁସମୁସ, ଭିତର ରହିବ ପୁରା ନରମ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ତା ଆଗରେ ମଧ୍ୟ ଭେଜ୍ କଟଲେଟ୍ ଫିକା ପଡ଼ିଯିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପଣସ ଆଳୁ ଚପ୍ ବନେଇବା ପାଇଁ ମୁଁ ପ୍ରଥମେ ଏଠି ପାଖାପାଖି 500 ଗ୍ରାମର ପଣସକୁ ବଡ଼ ବଡ଼ ପିସ୍ରେ ଚୋପା ଛଡ଼େଇକି କାଟିକି ରଖିଛି। ତା ସହିତ ମୁଁ ନେଇଛି ଦୁଇଟି ଆଳୁ, ଆଳୁକୁ ମଧ୍ୟ ବଡ଼ ବଡ଼ ପିସ୍ରେ କାଟିକି ରଖିଛି। ଆଳୁ ଦେବା ମାତ୍ରେ ଟେଷ୍ଟ ବହୁତ ଭଲ ଆସିଥାଏ, ତା ସହିତ ପଣସ ବାଇଣ୍ଡିଂ ହେବାରେ ମଧ୍ୟ ସାହାଯ୍ୟ ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ପଣସକୁ ବ୍ୟବହାର କରିନାହାନ୍ତି ସେ ପର୍ଯ୍ୟନ୍ତ ଏମିତି ପାଣିରେ ପକାଇକି ରଖିବେ, ଯାହାଫଳରେ କଳା ପଡ଼ିବନି। ତାପରେ ଏବେ ଆମେ କ'ଣ କରିବା ନା ସବୁ ପଣସ ଆଳୁକୁ ଗୋଟେ ପ୍ରେସର କୁକରରେ ଦେଇଦେବା। ଦେଇସାରିଲା ପରେ ଏଠି ଆମେ ୟୁଜ୍ କରିବା ଲୁଣ। ଟେଷ୍ଟ ଅନୁସାରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି, ଅଧା ଚାମଚ ଭଲ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଦେଉଛି। ତାପରେ ଏଠି ଆମେ କ'ଣ କରିବା ନା ପାଣି ୟୁଜ୍ କରିବା। ପାଣି ଆମେ ପାଖାପାଖି ଗୋଟେ ଆଙ୍ଗୁଳ ଉପରକୁ ହିଁ ୟୁଜ୍ କରିବା। ପାଣି ଦେଇସାରିଲା ପରେ ଏଠି ମୁଁ କ'ଣ କରିବି ନା ଭଲ ଭାବରେ ଆକୁ ଟିକେ ମିଶାଇ ନେବି, ଯାହାଫଳରେ ଲୁଣ ହଳଦୀ ବହୁତ ଭଲ ଭାବରେ ମିଶିଯିବ। ଏବେ କଭର୍ କରିନେବା। କଭର୍ କରିକି ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 4ରୁ 5ଟି ହୁଇସିଲ୍ ଆସିଲେ ଛାଡ଼ିବା, କାରଣ ପଣସ ସିଝିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଥାଏ। ଦେଖିପାରୁଥିବେ ଏଠି ଆମ ହୁଇସିଲ୍ ଆସିସାରିଲାଣି। ଏବେ ମୁଁ କ'ଣ କରିବି ନା ଫ୍ଲେମ୍ ଅଫ୍ କରିଦେବି, ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ଆମର ପ୍ରେସର କୁକର୍ ପୁରା ଥଣ୍ଡା ହେଇଯାଇଛି। ଏଠି ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ମନେ ରଖିଥିବେ ଏଠି ଯେଉଁ ପଣସ ଆଳୁ ସିଝେଇବେ ନା ପୁରା ଭଲ ଭାବରେ ସିଝେଇବେ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଯେତେ ଭଲ ଭାବରେ ସିଝିବ ସେତେ ଆମକୁ ମାନେ ପୁର ବନେଇବା ପାଇଁ ବହୁତ ସାହାଯ୍ୟ ହେବ। ଏପଟେ ମୁଁ ଭଲ ଭାବରେ ଥଣ୍ଡା କରି ନେଇଥିଲି। ଥଣ୍ଡା କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା ପଣସ ମଝିରେ ଯେଉଁ ବାଡ଼ି ଭଳିଆ ଥାଏ ସେ ଜମା ବି ସିଝେନି ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଆସେନି। ସେଥିପାଇଁ ଦେଖିପାରୁଥିବେ ଆକୁ ମୁଁ କ'ଣ କରିବି ନା କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ବହୁତ ଭଲ ଭାବରେ କାଢ଼ିବେ, ଜମା ବି ଟିକେ ବି ରଖିବେନି। ଯଦି ଟିକେ ବି ରହିଯିବ ତାହେଲେ ଆଳୁ ଚପର ଟେଷ୍ଟ ଜମା ବି ଭଲ ଆସିବନି। ତାହେଲେ ସବୁ ଆଳୁର ଚୋପା ମଧ୍ୟ ମୁଁ ଛଡ଼େଇ ଦେଉଛି। ଦେଖନ୍ତୁ ଛଡ଼େଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଆଳୁ ଆଉ ପଣସକୁ ବହୁତ ଭଲ ଭାବରେ ଚକଡ଼ିବା, ଯେମିତି ଟିକେ ବି ଖଣ୍ଡ ରହିବନି। ଯଦି ଆପଣଙ୍କ ପାଖରେ ପୋଟାଟୋ ସ୍ମାସର ଥିବ, ପୋଟାଟୋ ସ୍ମାସର ସହିତ ଭଲ ଭାବରେ ଚକଡ଼ି ନେବେ। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ଚକଡ଼ି ନେଇଛି। ଆପଣ ଚାହିଁଲେ ଏଠି ମଟର ମଧ୍ୟ ୟୁଜ୍ କରିପାରିବେ, ଯେମିତି ଆଳୁ ଚପ୍ ପାଇଁ ପୁର ବନାଏ। ମୁଁ ଏଠି ଖାଲି ପଣସ ଆଳୁକୁ ବହୁତ ଭଲ ଭାବରେ ଚକଡ଼ି ସାରିଛି। ଆଉ ଗୋଟେ କଥା ମନେ ରଖିଥିବେ, ଏଠି ଆମେ ଲୁଣ ୟୁଜ୍ କରିଥିଲେ ତାହେଲେ ପୁରରେ ଆପଣ ଲୁଣ ଜମା ବି ୟୁଜ୍ କରିବେନି। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏପଟେ କ'ଣ କରୁଛି ନା ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେବି 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତାପରେ ଏଠି କିଛି ବାଦାମ ଦେଉଛି। ବାଦାମ ଦେବା ଦ୍ୱାରା ପୁରର ଟେଷ୍ଟ ବହୁତ ଭଲ ଆସିଥାଏ। ବାଦାମ ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ। ଦେଖିପାରୁଥିବେ ବାଦାମର କଲର୍ ପୁରା ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଆଉ ଗୋଟେ କଥା, ବାଦାମ ଟିକେ ଏମିତି କଲର୍ ଚେଞ୍ଜ ହେଉଥିବ ତାହେଲେ ବାହାର କରିଦେବେ, ନହେଲେ ବାଦାମ ପୋଡ଼ି ଯାଇଥାଏ। ଏଠି ମୁଁ ସବୁ ବାହାର କରିସାରିଲା ପରେ ଏଠି ଦେଇଦେଉଛି ଅଳ୍ପ କିଛି ସୋରିଷ ଆଉ ଅଧା ଚାମଚ ଜଷ୍ଟ ଟିକେ କମ୍ ଏଠି ଦେଇଦେଉଛି ଜିରା। ସୋରିଷ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବେ। ଯେତେବେଳେ ଭଲ ଭାବରେ ଫୁଟିଯିବ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଭଲ ଭାବରେ ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ପିଆଜକୁ ଜଷ୍ଟ ଟିକେ ଭାଜି ନେବା। ଦେଖିପାରୁଥିବେ। ଆଉ ଗୋଟେ କଥା ମନେ ରଖିଥିବେ, ପିଆଜକୁ ଏଠି ବେଶୀ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବେନି। ଯଦି ବେଶୀ ଭାଜିଦେବେ ପିଆଜର ଟେଷ୍ଟ ଜମା ବି ଭଲ ଆସିବନି, ପିତା ପିତା ଲାଗିବ। ଦେଖନ୍ତୁ ଏଠି ଜଷ୍ଟ ଟିକେ ଲାଇଟ୍ କଲର୍ ହିଁ ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ମସଲା ୟୁଜ୍ କରିବା। ମୁଁ ଗୋଟେ ଚାମଚ ଦେଇଦେଉଛି ରସୁଣ କଞ୍ଚା ଲଙ୍କାର ଛେଚା, ଯାହାଫଳରେ ମସଲାର ଟେଷ୍ଟ ବହୁତ ଭଲ ଆସିବ। ରସୁଣ କଞ୍ଚା ଲଙ୍କାର ଛେଚା ତ ନିଶ୍ଚୟ ୟୁଜ୍ କରିବେ ପେଷ୍ଟ ଠାରୁ। ଦେଇସାରିଲା ପରେ ମୁଁ ଏଠି କ'ଣ କରିବି ନା 1ରୁ 2 ମିନିଟ୍ ଭଲ ଭାବରେ ପିଆଜ ସହିତ କଷିବି। ଦେଖିପାରୁଥିବେ ସବୁର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଯେଉଁ ଚକଟିକି ଆମେ ଆଳୁ ଆଉ ପଣସ ରଖିଥିଲେ ଆଳୁ ପଣସକୁ ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ସେମିତି ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ମସଲା ସହିତ ପଣସ ଆଳୁକୁ ବହୁତ ଭଲ ଭାବରେ ମିଶାଇବେ। ଦେଖନ୍ତୁ ଏଠି କେତେ ସୁନ୍ଦର ସେ ମୁଁ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଯେତେବେଳେ ଏମିତି ବହୁତ ଭଲ ଭାବରେ ମିଶିଯିବ, ତାପରେ ଏଠି କିଛି ଶୁଖିଲା ମସଲା ୟୁଜ୍ କରିବା, ଯାହାଫଳରେ ପୁର ବହୁତ ଭଲ ଟେଷ୍ଟ ଆସିବ। ମସଲାରେ ମୁଁ ଦେଇଦେଉଛି ଅଧା ଚାମଚ ଜଷ୍ଟ ଟିକେ କମ୍ ଚାଟ୍ ମସଲା, ଯାହାଫଳରେ ଚଟପଟା ଲାଗିବ, ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିବ। ଅଧା ଚାମଚ ମୁଁ ଏଠି ଦେଇଦେବି ଧନିଆ ଗୁଣ୍ଡ, ଅଧା ଚାମଚ ଜଷ୍ଟ ଟିକେ ଅଧିକା ମୁଁ ଏଠି ଦେଇଦେଉଛି ଲଙ୍କା ଗୁଣ୍ଡ। ଏତିକି ହିଁ ମସଲା ଆମକୁ ୟୁଜ୍ କରିବାର ଅଛି। ଆମେ ଅଲରେଡ଼ି ହଳଦୀ ଗୁଣ୍ଡ ଆଉ ଲୁଣ ଆମେ ସିଝେଇଲା ବେଳେ ୟୁଜ୍ କରିଦେଇଥିଲେ, ସେଥିପାଇଁ ମୁଁ ୟୁଜ୍ କରୁନି। ତ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା, ବହୁତ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ମସଲାର କଲର୍ କେତେ ସୁନ୍ଦର ଆସିଛି।
ଆପଣ ଏମିତି ଟିକେ ଖେଳେଇ ଖେଳେଇ ମିଶାଇବେ, ଯାହାଫଳରେ ସବୁ ଶୁଖିଲା ମସଲା ମସଲା ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ତାପରେ ଯେଉଁ ଭାଜିକି ରଖିଥିବା ବାଦାମକୁ ଏଠି ଦେଇଦେବେ। ବାଦାମକୁ ଦେଇସାରି ୟାକୁ ବହୁତ ଭଲ ଭାବରେ ମିଶାଇ ନେବେ। ଆପଣ ଚାହିଁଲେ ଏଠି କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ କେବଳ ବାଦାମ ହିଁ ଦେଉଛି। ବାଦାମ ହିଁ କେବଳ ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ବାଦାମ ଦେଇସାରି ୟାକୁ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମେ କ'ଣ କରିବା ନା, ଭଲ ଟେଷ୍ଟ ଆଉ ବାସ୍ନା ଆସିବା ପାଇଁ କିଛି ଧନିଆ ପତ୍ର କାଟିକି ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା, ବହୁତ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଏବେ ଆମର ଆଳୁ ପୁରା ବନିକି ରେଡ଼ି ସରିଲାଣି। ଏବେ ମୁଁ କ'ଣ କରିବି ନା, ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏବେ ଆମେ କ'ଣ କରିବା ନା, ଆଳୁ ଚପ୍ ପାଇଁ ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ବାଉଲରେ ମୁଁ ଦେଇଦେଉଛି 1 କପ୍ ବେସନ। 1 କପ୍ ବେସନରେ ଟେଷ୍ଟ ଅନୁସାରେ ଗୋଟେ ପିଞ୍ଚରୁ ଜଷ୍ଟ ଟିକେ ଅଧିକା ମୁଁ ଏଠି ଲୁଣ ଦେଇଦେଉଛି, ଆଉ ଗୋଟେ ପିଞ୍ଚ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡର ବେଶୀ ପରିମାଣ ରଖିବେନି, ନହେଲେ କଲର୍ ଜମା ବି ଭଲ ଆସିନଥାଏ। ତାର ଗୋଟେ ପିଞ୍ଚ ଏଠି ଦେଇଦେବା ଖାଇବା ସୋଡ଼ା। ଆଉ ଗୋଟେ କଥା ମନେ ରଖିବେ, ଖାଇବା ସୋଡ଼ାର ପରିମାଣ ଏଠି ଜମା ବି ଅଧିକା କରିବେନି। ଯଦି ଅଧିକା କରିଦେବେ, ତାହେଲେ ଆମର ଆଳୁଚପ୍ ପୁରା ଭୁରଭୁରିଆ ହିଁ ବନିଯିବ, ଜମା ବି ଟେଷ୍ଟ ଆସିବନି। ତାପରେ ଶୁଖିଲାରେ ସବୁ ଜିନିଷକୁ ବହୁତ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ପାଣି ୟୁଜ୍ କରିବେ। ଅଳ୍ପ ଅଳ୍ପ ପାଣି ଦେବେ। ପାଣି ଦେଇକି ବହୁତ ଭଲ ଭାବରେ ଫେଣ୍ଟି ନେବେ। ଦେଖିପାରୁଥିବେ, ମୁଁ ଏଠି ବହୁତ ଭଲ ଭାବରେ ଫେଣ୍ଟି ନେଇଛି। ଆପଣ କେତେବେଳେ ଜାଣିବେ ଆପଣଙ୍କ ଆଳୁଚପ୍ ବ୍ୟାଟର ପୁରା ପରଫେକ୍ଟ ଅଛି? ଏମିତି ଚାମଚରେ କ'ଣ କରିବେ ନା, ଧରିବେ, ଉପରୁ ତଳୁ ପକାଉଥିବେ। ଯଦି ଭଲ ଭାବରେ ପଡ଼ୁଥିବ, ତାହେଲେ ଜାଣିବେ ଯେ ଆଳୁଚପ୍ ବ୍ୟାଟର ପୁରା ପରଫେକ୍ଟ ଅଛି। ଏବେ ମୁଁ କ'ଣ କରିବି ନା, ବ୍ୟାଟରକୁ ଗୋଟେ ସାଇଡ଼୍ରେ ରଖିନେବି। ଏପଟେ ଆମର ଆଳୁଚପ୍ର ମସଲା ପୁରାପୁରି ଥଣ୍ଡା ହେଇଯାଇଥିଲା। ଥଣ୍ଡା ହେଇସାରିଲା ପରେ ଏଠି ମୁଁ କ'ଣ କରିବି ନା, ବହୁତ ଭଲ ଭାବରେ ଟିକେ ମିଶାଇ ନେବି। ମିଶାଇ ସାରିଲା ପରେ ଯେତିକି ବଡ଼ ସେପ୍ ଚାହୁଁଥିବେ, ସେଇ ହିସାବରେ କ'ଣ କରିବେ ନା, ଆଳୁଚପ୍ର ପୁର ଧରିବେ। ହାତରେ ପ୍ରଥମେ ଗୋଲ କରିନେବେ। ମୁଁ ଏଠି ଲମ୍ବା ଲମ୍ବା ଆଳୁଚପ୍ ବନାଉଛି, ଆପଣ ଚାହିଁଲେ ଗୋଲ ଗୋଲ ମଧ୍ୟ ଆଳୁଚପ୍ ବନେଇ ପାରିବେ। ତାପରେ ନେଇ ସାରିଲା ପରେ ହାତରେ ଯେମିତି ଏମିତି ଟିକେ ବାଡ଼ି ସେପ୍ର ଦେଇଦେବେ। ଦେଇସାରିଲା ପରେ ଉପର ଆଉ ତଳକୁ ଟିକେ ସମାନ କରିନେବେ। ଯେମିତି ଆମେ ଛେନା ଗଜା ବନାଏ, ସେମିତି ହିଁ ବନେଇବେ। ତାପରେ ଏଇପରି ମୁଁ ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ବନେଇକି ଆପଣଙ୍କୁ ଦେଖେଇ ଦେଉଛି। ପୁରା ସହଜରେ ବନିଯାଇଥାଏ ଏଇପରି ସେପ୍ର, ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ସହିତ ଦେଖାଯାଇଥାଏ ବହୁତ ସୁନ୍ଦର। ଏବେ କ'ଣ କରିବା ନା, ଏଇପରି ସବୁକୁ ରେଡ଼ି କରି ନେବା। ଦେଖିପାରୁଥିବେ, ମୁଁ ଏଠି ସବୁକୁ ରେଡ଼ି କରି ନେଇଛି। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏବେ ଆମେ କ'ଣ କରିବା ନା, ଛାଣିବା ଷ୍ଟାର୍ଟ କରିବା। ସେଥିପାଇଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିନେବେ। ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଯିବ, ସେତେବେଳେ କ'ଣ କରିବେ ନା, ଗୋଟେ ଗୋଟେ ଆଳୁ ଚପକୁ ଏମିତି ବ୍ୟାଟରରେ ପକାଇ ନେବେ। ବ୍ୟାଟରରେ ପକାଇକି ଭଲ ଭାବରେ କୋଟ୍ କରିନେବେ। ତାପରେ ଚାମଚ ବା ହାତ ସାହାଯ୍ୟରେ ଏମିତି ତେଲରେ କେୟାରଫୁଲି ହିଁ ଦେବେ। ମୁଁ କହିବି ତ ଚାମଚରେ ହିଁ ଦେବେ, ଯାହାଫଳରେ ଭଲ ସେପ୍ ଆସେ, ସହିତ ତେଲ ଜମା ବି ଉପରକୁ ଛିଟିକି ନଥାଏ। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ କରିବେନି ନା ଲୋ ଫ୍ଲେମ୍ କରିବେନି। ଯଦି ହାଇ ଫ୍ଲେମ୍ କରିବେ, ପୁରା ଉପର ପୋଡ଼ିଯିବ ଗୋଟେ ମିନିଟ୍ରେ, ଆଉ ଲୋ ଫ୍ଲେମ୍ କଲେ ଆଳୁଚପ୍ ବହୁତ ତେଲ ପିଇଯିବ। ସେଥିପାଇଁ କ'ଣ କରିବେ ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ହିଁ ଲାଗିବ ଟୋଟାଲ୍ ଆଳୁଚପ୍ ଛାଣିବା ପାଇଁ। ମୁଁ ଏଠି ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ମୁଁ ଏଠି କ'ଣ କରୁଛି ନା, ଟିକେ ଗୋଟେ ଡଙ୍କି ସାହାଯ୍ୟରେ ଉପର ତଳ କରିନେଉଛି, ଯାହାଫଳରେ ତେଲ ପୁରା ସବୁଆଡ଼େ ଲାଗିଯିବ, ଯାହାଫଳରେ ଆଳୁଚପ୍ ବହୁତ ଭଲ ଭାବରେ ସେପ୍ ନେବ। ତାପରେ ଏମିତି ଛଣା ସାହାଯ୍ୟରେ ହେଉ ବା ଚାମଚ ସାହାଯ୍ୟରେ କି ଖଡ଼ିକା ସାହାଯ୍ୟରେ ଟିକେ ଉପର ତଳ କରିକି ପାଖାପାଖି 2ରୁ 3 ମିନିଟ୍ ଏହିପରି ଛାଣି ନେବେ। ଯେଉଁପରି ଆପଣଙ୍କୁ କଲର୍ ଦରକାର, ସେହିପରି ହିଁ ଛାଣିବେ। ଆଳୁଚପ୍ ଦେଖିପାରୁଥିବେ, ପୁରା କଲର୍ ଚେଞ୍ଜ କରିସାରିଛି। ଏଠି ମୁଁ ଆଉ ବେଶୀ ଛାଣିବିନି। ଯଦି ଏଠି ଆମେ ବେଶୀ ଛାଣିଦେବା, କ'ଣ ହେବ ନା, ଆଳୁଚପ୍ ଉପର ପୁରା ପୋଡ଼ିଲା ଟାଇପ୍ର ହିଁ ଲାଗିବ, ଟେଷ୍ଟ ଜମା ବି ଭଲ ଆସିବନି। ଏବେ ଫ୍ଲେମ୍ ଅଫ୍ କରିଦେବା, ସବୁ ଆଳୁଚପ୍କୁ ଛାଣି ନେବା। ଆପଣ ଯେତେବେଳେ ସେକେଣ୍ଡ ବ୍ୟାଚ୍ ଛାଣିବେ, ଯେଉଁ ପକୁଡ଼ି ଟାଇପ୍ର ଭାସିଥାଏ ବେସନର, ତାକୁ ପ୍ରଥମେ କାଢ଼ି ନେବେ, ନହେଲେ ପୋଡ଼ି ଯାଇଥାଏ। ତାପରେ ସେକେଣ୍ଡ ବ୍ୟାଚ୍ ଏଇ ପ୍ରୋସେସ୍ରେ ଛାଣି ନେବେ। ଦେଖିପାରୁଥିବେ, ମୁଁ ଏଠି ସବୁ ଆଳୁଚପ୍କୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଆପଣ ଦେଖନ୍ତୁ, ଉପର ପୁରା କେତେ ମୁସମୁସ ବନିଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଆଉ ଭିତର ମଧ୍ୟ ମୁଁ ଆପଣଙ୍କୁ ଫଟେଇକି ଦେଖାଉଛି। ଦେଖିପାରୁଥିବେ, ପୁରା ନରମ ବନିଛି। ଆପଣ ଚାହିଁଲେ ଆଳୁଚପ୍କୁ କିଛି ଚଟଣି ସହିତ ସର୍ଭ କରିପାରିବେ। ମୁଁ ଏଠି ଟମାଟୋ ସସ୍ ସହିତ ସର୍ଭ କରୁଛି। ଆପଣ ଥରେ ଏହିପରି ପଣସ ସିଜିନ୍ ସରିବା ପୂର୍ବରୁ ପଣସ ଆଳୁଚପ୍ ନିଶ୍ଚୟ ବନାନ୍ତୁ। କେମିତି ବନିଲା, ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।